ଦଳର ନିର୍ବାଚନୀ ଚିହ୍ନ ଶଙ୍ଖକୁ ସରକାରୀ ଯୋଜନାର ବିଭିନ୍ନ ପ୍ରଚାର ମାଧ୍ୟମରେ ବ୍ୟବହାର କରାଯାଉଛି। ସରକାରୀ ଯୋଜନାର ପ୍ରଚାରରେ ବିଜୁ ଜନତା ଦଳର ଚିହ୍ନ, ଇଲେକ୍ସନ ଚିହ୍ନ ଶଙ୍ଖକୁ ବ୍ୟବହାର କରାଯାଇ କିଭଳି ବିଭିନ୍ନ ଆଇନର ତ ବ୍ୟତିକ୍ରମ କରାଯାଉଛି, ଉଲ୍ଲଂଘନ କରାଯାଉଛି, ତା ସହିତ ରାଜ୍ୟ ରାଜକୋଷରେ ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଟିକସରୁ ଶହ ଶହ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରାଗଲାଣି। ଆଉ ଏସବୁ କେବଳ ପାର୍ଟିର ପ୍ରଚାର ପାଇଁ। ଏ ବିଷୟକୁ ନେଇକି ଆମେ ଗତକାଲି ଭାରତର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲୁ, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଆମେ ଏ କଥା ଆମ ଦାବିପତ୍ରରେ ଉଲ୍ଲେଖ କରିଛୁ ଯେ ଯେହେତୁ ଇଏ ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ଏବଂ Election Symbol Reservation and Allotment Order 1968 para 16A ର ମଧ୍ୟ ଉଲ୍ଲଂଘନ, ତେଣୁ ଶୀଘ୍ରାତି ଶୀଘ୍ର ନିର୍ବାଚନ କମିଶନ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଶଙ୍ଖ ଚିହ୍ନକୁ ବ୍ୟବହାର ଯେଉଁଭଳି ଭାବରେ କରାଯାଉଛି ସରକାରୀ କାର୍ଯ୍ୟକ୍ରମ, ସରକାରୀ ଆଡଭର୍ଟାଇଜ ବିଜ୍ଞାପନରେ, ଏବଂ ସେ ବିଜ୍ଞାପନ ମଧ୍ୟ ଓଡ଼ିଶା ପବ୍ଲିକ ଇନଫ୍ରା ରିଲେସନ ଡିପାର୍ଟମେଣ୍ଟ ଦେଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଆଉ ଯେଉଁ ଟଙ୍କାକୁ ସେମାନେ ସରକାରୀ ତହବିଲରୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତା ଉପରେ ରୋକ ଲଗାଯାଉ। ଯେଉଁ ଶହ ଶହ କୋଟି ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ଶଙ୍ଖ ଚିହ୍ନକୁ ସରକାରୀ ବିଜ୍ଞାପନ ବ୍ୟବହାର କରିକି ଖର୍ଚ୍ଚ କରିଛନ୍ତି, ସେ ଟଙ୍କାକୁ ତାଙ୍କର ପାର୍ଟି ଫଣ୍ଡରୁ ରିକଭର କରାଯାଉ ଏବଂ ଯେହେତୁ ସେମାନେ ଅନେକ ନିର୍ବାଚନୀ ନିୟମ କାନୁନକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ଏ ଯେଉଁ ତାଙ୍କୁ ଯେଉଁ ଇଲେକ୍ସନ ସିମ୍ବଲ ଦିଆଯାଇଛି, ସେ ସିମ୍ବଲକୁ ଉପରେ ବର୍ତ୍ତମାନ ପାଇଁ ବ୍ୟାନ୍ ଲଗାଯାଉ। ଆମେ ଏଇ ଡିମାଣ୍ଡ ଆମେ ଗତକାଲି ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ରଖିଛୁ ଏବଂ ନିର୍ବାଚନ କମିଶନ କୁ ମଧ୍ୟ ଆମେ ଅବଗତ କରିଥିଲୁ ଯେ 2015ର ଏକ ନିର୍ବାଚନୀ ମାମଲାରେ ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଗୋଟେ ରାୟରେ କହିଛନ୍ତି, ଆପଣମାନେ ସମସ୍ତେ ଅବଗତ ଥିବେ ଯେ ମାୟାବତୀ ତାଙ୍କ ସମୟରେ ଯେଉଁଭଳି ଭାବରେ ତାଙ୍କର ଇଲେକ୍ସନ ସିମ୍ବଲ ହାତୀକୁ ନେଇକି ପୁରା ଉତ୍ତରପ୍ରଦେଶରେ ଅନେକ ଜାଗାରେ ତାଙ୍କର ପ୍ରଚାର କରିଥିଲେ, ସେ ମାମଲାରେ Common Cause versus Union of India, ସେଇ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେବଳ ନିର୍ବାଚନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଯଦି ପାର୍ଟି ସିମ୍ବଲକୁ କୌଣସି ଉପାୟରେ ତାର ଅପବ୍ୟବହାର କରାଯାଏ କିମ୍ବା ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ତାର ପ୍ରଚାର କରାଯାଏ, ତା ଉପରେ ମଧ୍ୟ ରୋକ ଲଗାଯାଇପାରିବ। ତେଣୁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏ ବିଷୟରେ ଅବଗତ କରିଥିଲୁ ଏବଂ ଆମର ଦାବି ଥିଲା ଯେ ଶୀଘ୍ରାତି ଶୀଘ୍ର ୟା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଆମେ ମୁଖ୍ୟ ନିର୍ବାଚନ କମିଶନଙ୍କର ରେସ୍ପନ୍ସକୁ, ଉତ୍ତରକୁ ଅପେକ୍ଷା କରିଛୁ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଆମେ କେବଳ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛୁ ଏବଂ ୟା ପରେ ସିଧାସଳଖ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ, ଏକଥା ଆମର ନିଷ୍ପତ୍ତି କରାଯାଇଛି।